ମନରେଗା କାମରେ ଲୋକଙ୍କ ବଦଳରେ କାମ କରୁଛି ମେସିନ୍, ହାତଗୁଞ୍ଜା ଦେଇ ଉଠାଉଛନ୍ତି ଟଙ୍କା। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଦିଗହରା ହୋଇଛି। ତାର ନମୁନା ଅନେକ ଜାଗାରେ ଦେଖିବାକୁ ମିଳିଛି। କେଉଁଠି ମେସିନ୍ରେ କାମ ହେଉଛି ତ ଆଉ କେଉଁଠି କାମ ନ କରି ବିଲ୍ ହୋଇ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ସମ୍ପର୍କରେ ଚାଲିଛି ଟଙ୍କା ହଡ଼ପ। ପ୍ରଶାସନର ଆଖି ଆଢୁଆଳରେ ଏଭଳି ଗରିବ ଲୋକଙ୍କୁ ଖୁଲ୍ଲମ ଖୁଲ୍ଲା ଲୁଟ୍ ଚାଲିଛି। କହିବାକୁ ଚାହୁଁଛୁ କି କାମ ନ କରିଥିବା ଶ୍ରମିକଙ୍କ ନାମରେ ପାସବୁକ୍ରେ ମନରେଗା ଟଙ୍କା ଆସୁଛି। ତାଙ୍କୁ ହାତଗୁଞ୍ଜା 100 ଟଙ୍କା ଦେଇ ପଇସା ଉଠେଇ ନେଉଥିବା ଅଭିଯୋଗ ଆସିଛି। ଏଭଳି ଏକ ଦୁର୍ନୀତି ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସୁନଖଣ୍ଡି ଗ୍ରାମ ପଞ୍ଚାୟତ ଅଞ୍ଚଳରେ। ଆମ ପ୍ରତିନିଧି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସୁନଖଣ୍ଡି ଗ୍ରାମ ପଞ୍ଚାୟତର ବାମନଗୁଡ଼ାରୁ କରଡ଼ାପଦର ଛକ, କରଡ଼ାପଦର ଛକରୁ ଆରୋଡ଼ି ରାସ୍ତା, ପଲିଗାଁରୁ ଉପରପଲ୍ଲୀ, ଉପରପଲ୍ଲୀରୁ ଜଙ୍ଗଜଡ଼ା ଗ୍ରାମକୁ ମନରେଗା ଯୋଜନାରେ କାମ ରଖାଯାଇ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଚଳିତ ଆର୍ଥିକ ବର୍ଷ 2022ରୁ 2023 ଯୋଜନାରେ ଏହି ପାଞ୍ଚ ଗୋଟି ରାସ୍ତାକୁ ଉନ୍ନତିକରଣ କରିବାକୁ 5 ଲକ୍ଷ ଟଙ୍କା ଅଟକଳ କରାଯାଇ ଅର୍ଥ ମଞ୍ଜୁର କରାଯାଇଥିଲା, ଯେପରି ଏହି ଅଞ୍ଚଳର ଶ୍ରମିକଙ୍କ ପାଇଁ କାମ ଯୋଗାଇବା ଓ ଦାଦନ ଶ୍ରମିକ ସଂଖ୍ୟା ହ୍ରାସ କରିବା ପାଇଁ। କିନ୍ତୁ ଏହାର ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଛି। ଏହି ପାଞ୍ଚଟି କଚ୍ଚା ରାସ୍ତାରେ ମାତ୍ର କେତେ ଟ୍ରାକ୍ଟର ମାଟି ପକାଇ ମେସିନରେ ବିଞ୍ଚି ଦେଇ ଟଙ୍କା ହଡ଼ପ କରିବା ଯୋଜନା କରୁଥିବା ଖବର ମିଳିଛି। କାମ ନ ସରୁଣୁ କେତେକ ଶ୍ରମିକଙ୍କ ନାମରେ ଟଙ୍କା ଆସିବା କଥା ତାହା ଅଧିକାରୀଙ୍କ ସହ ସାଲିସ ଥିବା ସ୍ପଷ୍ଟ ଜଣାପଡ଼ୁଛି। ବାମନଗୁଡ଼ା, କରଡ଼ାପଦର ଓ ପାଲିଗାଁ ଉପରପାଲି ଗ୍ରାମର ସାଧାରଣ ପରଜାରାମ ସିକ୍କା, ରଙ୍ଗମାଝୀ, ମାନସ ରାଓ, ପ୍ରସକା, ଜେସିବି ମେସିନ୍ ଡ୍ରାଇଭର ଦିବାକରଙ୍କ କହିବା କଥା ହେଲା, ଆମକୁ କାମକୁ ଡକାଯାଇ ନାହିଁ, କିନ୍ତୁ ଆମ ଗ୍ରାମରେ କାମ ହେଉଛି। ଶ୍ରମିକଙ୍କ ପାଇଁ ଜେଇ ଆସୁଛନ୍ତି, ଗ୍ରାମ ସେବକ, ସରପଞ୍ଚ ଆସୁଛନ୍ତି, ତାଙ୍କ ଜଣାତରେ ଏଭଳି ହୋଇଛି, କିନ୍ତୁ କେହି କିଛି କହିବାର ନାହିଁ ବୋଲି ଅଭିଯୋଗ କରିଛନ୍ତି। ଆଉ ଏକ ବିଶେଷ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହି ଚାରିଟି ଜାଗାରେ କାମ ଫଳକ ଲେଖାଯାଇନି, କିନ୍ତୁ ପଲିଗାଁରେ ଏକ ଫଳକ ଲେଖାଯାଇଛି, ଯାହାର ଫଟୋଚିତ୍ର ଦିଆଯାଇଛି। ସେଥିରେ ଲେଖା ଅଛି କି ପଲିଗାଁରୁ ଗୋଶାଳା ରାସ୍ତାର ଉନ୍ନତି ପାଇଁ, କିନ୍ତୁ ତାହା ହୋଇନାହିଁ, ମିଛ ବୋର୍ଡ ଲେଖାଯାଇଛି। ତାହା ତଦନ୍ତ କଲେ ସ୍ପଷ୍ଟ ଜଣାପଡ଼ିବ। ଏନେଇ କନିଷ୍ଠ ଯନ୍ତ୍ରୀ ପି.କେ. ପାଣିଗ୍ରାହୀଙ୍କ ସହ ଯୋଗାଯୋଗ କରିବାରୁ ତାହା ସମ୍ଭବ ହୋଇପାରିନଥିଲା। ତେଣୁ ବୁଦ୍ଧିଜୀବୀଙ୍କ ମତ ଏହିକି ଯେ ଏହି କାମର ତଦନ୍ତ କରାଯାଇ ମଞ୍ଜୁର ଅର୍ଥକୁ ପ୍ରଦାନ କରାଯାଉ, ନଚେତ୍ ଆଗାମୀ ଦିନ ଏଭଳି ସମସ୍ୟା ଲାଗି ରହିବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।